ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29ରୁ 30 ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ, ବଡ଼ ବାତ୍ୟାର ରୂପ ନେଇପାରେ ଦୁଇଟି ଲଘୁଚାପର ମିଶ୍ରଣ। ମଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଆଗାମୀ 48 ଘଣ୍ଟାରେ ସମାନ ଅଞ୍ଚଳରେ ଅବପାତ ଓ ଏହାର 48 ଘଣ୍ଟା ପରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଏହା କେଉଁ ଦିଗ ଦେଇ ଗତି କରିବ ଏବଂ କେତେ ତୀବ୍ରତାର ରୂପ ନେବ ତାହା ଜଣାପଡ଼ିବ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ। ଗୋଟିଏ ଘୂର୍ଣ୍ଣିବଳୟ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ଥିବାବେଳେ ଅନ୍ୟଟି ମଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ସକ୍ରିୟ ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଗାଣିତିକ ମଡେଲ ମଲାକା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଛନ୍ତି। ତେବେ ଡାଉନ୍ ଟୁ ଆର୍ଥର ତଥ୍ୟ ଅନୁଯାୟୀ ଦୁଇଟି ଘୂର୍ଣ୍ଣିବଳୟ କ୍ରମଶଃ ଆଗକୁ ଗତି କରି ଏକ ହୋଇ ଅଧିକ ସଶକ୍ତ ହେବେ, ଯାହାକୁ ଫୁଜିୱାରା ଇଫେକ୍ଟ ବୋଲି କୁହାଯାଏ। ଏହାର ଗତି କେଉଁ ଆଡ଼େ ରହିବ, କିଭଳି ରୂପ ନେବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ବର୍ତ୍ତମାନର ପାଣିପାଗ ସ୍ଥିତି ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସେହି ସମାନ ସ୍ଥାନରେ ଅବପାତ, ଗଭୀର ଅବପାତ, ବାତ୍ୟାର ରୂପ ନେବ। ଉପକୂଳ ଠାରୁ ବାତ୍ୟା ପ୍ରାୟ 1000 କିଲୋମିଟର ଦୂରରେ ରହିଛି। ଏହା ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ହେଲେ ଏହା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ଦୁର୍ବଳ ହେବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଥଣ୍ଡା ପବନ ଏହାକୁ ଦୁର୍ବଳ କରିବା ନେଇ ସମ୍ଭାବନା ରହିଛି। ଆଗକୁ ଆହୁରି ଘନୀଭୂତ ହେଲେ ଏହାର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଓଡ଼ିଶାର ମ୍ୟାପ୍କୁ ଆପଣ ଦେଖୁଥିବେ, ଯଦି ଏହା ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳକୁ ଅତିକ୍ରମ କରେ ତେବେ କେଉଁ ରୂପରେ ଅତିକ୍ରମ କରିବ, କେତେ ତୀବ୍ରତା ରହିବ ଏବଂ ଏହାର ପ୍ରଭାବରେ ଯଦି ଆମେ କହିବା କ'ଣ ପ୍ରଭାବ ଦେଖିବାକୁ ମିଳିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଏଠି କଥା ହେଉଛି ଯେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଆଗକୁ ଗତି କରିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ ଦୁଇଟି ଶ୍ରୀଲଙ୍କା ଉପକୂଳରେ ଥିବା ବି ଘୂର୍ଣ୍ଣିବଳୟ ଯେତେବେଳେ ଆଗକୁ ବଢ଼ି ଏକାଠି ହେବ ତାହା ଗୋଟିଏ ଶକ୍ତିଶାଳୀ ସିଷ୍ଟମରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକୁ ଫୁଜିୱାରା ଇଫେକ୍ଟ ବୋଲି କୁହାଯାଉଛି। ତେଣୁ 24 ତାରିଖରେ ଆମେ ଆଶା କରିବା ଅବପାତ କ୍ଷେତ୍ର ହେବ ଏବଂ ଏହାପରେ 26ରେ ଯାହା କୁହାଯାଉଛି ଯେ ଗଭୀର ଅବପାତର ସମ୍ଭାବନା ରହିଛି, 27 ତାରିଖରେ ବାତ୍ୟା ସୃଷ୍ଟି ହେବା ନେଇ କୁହାଯାଉଛି। ଅନ୍ୟପଟେ ଆଜି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି ତାହା ଧୀରେ ଧୀରେ ଶକ୍ତିଶାଳୀ ହେବା ନେଇ ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ରହୁଛି ତାହା କେଉଁ ଦିଗରେ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ହେଉଛି ପାଖାପାଖି କୂଳଠୁ ପାଖାପାଖି 1000 କିଲୋମିଟର ଦୂରରେ ରହିବ। ଯେତେବେଳେ କଥା କୁହାଯାଉଛି କୌଣସି ସିଷ୍ଟମର, ଆମେ ଯେତେବେଳେ ଦେଖୁଛେ ଯେ କୋଉଠି ଯିବ ସିଷ୍ଟମ, ଯେତେବେଳେ ଯାଉଛି ପାଖାପାଖି ଆମେ କହୁଛେ ଏଠି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ କଥା। ତେଣୁ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ରହିବ ସିଷ୍ଟମ ଯେତେବେଳେ, ସେତେବେଳେ ଖୁବ୍ ଆମେ ଯଦି କହିବା ଘନୀଭୂତ ହେବ, ବାତ୍ୟା ହୋଇପାରେ, ଅତି ଭୀଷଣ ବାତ୍ୟା ହୋଇପାରେ କିମ୍ବା ତାଠାରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ ସ୍ଥାନରୁ ଆମେ ଯଦି କହିବା ଏହା କେଉଁ ଉପକୂଳ ଆଡ଼କୁ ମୁହାଁ ହେବ ତାହା ଦେଖିବା ବାକି ରହିଛି।
କିନ୍ତୁ ଇଏ ସିଷ୍ଟମ କାଫି ଡିଷ୍ଟାନ୍ସରେ ରହୁଛି, ତାର ଯେଉଁ ଫର୍ମେସନ୍ ହେଇଛି ଯେଉଁଠି ଲଘୁଚାପ କ୍ଷେତ୍ର, ସେ ତାର ମୁଭମେଣ୍ଟ ବହୁତ କମ୍ ରହୁଛି, କିନ୍ତୁ ସେ ଧୀରେ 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 ଘନୀଭୂତ ପ୍ରକ୍ରିୟା ରହୁଛି। ଯଦିଓ 27 ତାରିଖ ବେଳକୁ ଘନୀଭୂତ ତାର ହାୟର ଷ୍ଟେଜକୁ ପଳେଇ ଯାଇପାରେ, ହେଇପାରେ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନ୍ ହେଇପାରେ, କିନ୍ତୁ ସେଟା ସେଇ ଦକ୍ଷିଣ ବଙ୍ଗୋପସାଗରରେ ହିଁ ତାର ରହିବ। ତାପରେ ଧୀରେ ଧୀରେ ତାର ମୁଭମେଣ୍ଟ ହେବ। ମଡେଲର ଫୋରକାଷ୍ଟ କାଫି ଇରାଟିକ୍ ରହୁଛି, ସେଥିପାଇଁ ସ୍ପଷ୍ଟ ଭାବରେ କହିହେବନି ଯେ କେଉଁ ଡାଇରେକ୍ସନ୍ ଯିବ, କିନ୍ତୁ ଯାହା ଜଣାପଡ଼ୁଛି ସିଷ୍ଟମ୍ ଘନୀଭୂତ ରହିବ, ଘନୀଭୂତ ହେବ, ଆଉ ସେଇ ଦକ୍ଷିଣ ବଙ୍ଗୋପସାଗର ହିଁ ତାର ଘନୀଭୂତ ପ୍ରକ୍ରିୟା ମ୍ୟାକ୍ସିମମ୍ ଷ୍ଟେଜକୁ ଯାଇପାରେ, ଆଉ ତାପରେ ତାର ମୁଭମେଣ୍ଟ ହେବ। ସେଥିପାଇଁ 25 ତାରିଖ, 24 25 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ଜାଣିହେବ କେମିତି କ'ଣ ରହୁଛି, କେଉଁ ଡାଇରେକ୍ସନ୍ ଯିବ ବା କେତେ ହେବ। ଓଡ଼ିଶାରେ ପାରାଲାଲ ଯଦିଓ ଆପଣ କ'ଣ କହୁଛନ୍ତି ରହୁଛି, କିନ୍ତୁ ଓଡ଼ିଶା ପାଖରୁ କାଫି ଡିଷ୍ଟାନ୍ସରେ ରହୁଛି, ତ ଓଡ଼ିଶାରେ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଏବେ ସବୁଗୁଡ଼ା ପ୍ରିଲିମିନାରୀ ଆକଳନ, ଏସବୁ ଏତେଟା ଠିକ୍ ନ ହୋଇପାରେ।
ସୃଷ୍ଟି ହେଲା ଲଘୁଚାପ। ସେପଟେ ଶ୍ରୀଲଙ୍କା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ। ଏକ ପାଣିପାଗ ସଂସ୍ଥା ଡାଉନ୍ ଦ ଆର୍ଥ କହିଲା ମିଶି ଯାଇପାରେ ଦୁଇଟି କ୍ଷେତ୍ର, ଏମିତି ହେଲେ ଶକ୍ତିଶାଳୀ ହେବ ବାତ୍ୟା। ମିଡିଆ ଆଗରେ ହ୍ୟୁମାନ ସାଗରଙ୍କ ମାଙ୍କ ବିସ୍ଫୋରକ ବୟାନ। କହିଲେ ହ୍ୟୁମାନଙ୍କ ଦେହ ଏତେ ଖରାପ ଥିଲା ବୋଲି ଜାଣିନଥିଲେ, ସବୁ ଜାଣିଥିଲେ ମ୍ୟାନେଜର ଦିନେଶ୍ୱର ପପୁ। ସେପଟେ ପପୁ କହିଲେ ହ୍ୟୁମାନ ଥିଲେ ସବୁ ହୋଇନଥାନ୍ତା।
କଂଗ୍ରେସରେ ବିଭୀଷଣ ଝଡ଼ ପରେ ନେତାଙ୍କ ବୟାନବାଜି। କହିଲେ ବିଭୀଷଣ ନୁହେଁ, କଂଗ୍ରେସରେ ଖୋଜାଯାଉ ରାବଣ। ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଅପିଲ କଲେ ବିଧାୟକ ଦଳ ନେତା। ନୂଆପଡ଼ା ପରାଜୟ ପରେ ପ୍ରଥମ ଥର ପାଇଁ ବସିଲା ବିଜେଡିର ପଲିଟିକାଲ ଏଫାୟାର୍ସ କମିଟି। ନବୀନଙ୍କ ନେତୃତ୍ୱରେ ଆଲୋଚନା। ପରାଜୟର କାରଣ ତର୍ଜମା ସହ ନିଆଯାଇପାରେ ବଡ଼ ନିଷ୍ପତ୍ତି। ମହାନଦୀ ଜଳ ବିବାଦକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। କହିଲେ ରାଜ୍ୟର ସବୁ ରାଜନୈତିକ ଦଳ ଏକାଠି ହେଲେ ହୋଇପାରିବ ସମାଧାନ। ବିଜେଡିର ପ୍ରଶ୍ନ, ଏହାର ସମାଧାନ ପାଇଁ ସବୁ ଦଳ କଣ ଦରକାର? ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ପ୍ରଥମ ଥର ପାଇଁ ସରକାର ନିର୍ଦ୍ଧାରଣ କରିବେ ବାଲିର ବିକ୍ରି ଦର। ମନ୍ତ୍ରୀ କହିଲେ ଆଉ ମନ ଇଚ୍ଛା ଦର ବଢ଼ାଇ ପାରିବେନି ଲିଜ୍ଧାରୀ।